ଗୋଟେ ଛୋଟ ସହରରେ ସାନୁ ବୋଲି ଗୋଟେ ପିଲାଟେ ଥିଲା। ସେ ବହୁତ ଭଲ ଥିଲା, କିନ୍ତୁ ତାର ଗୋଟେ ସମସ୍ୟା ଥିଲା। ସେ କୌଣସି ଭଲ ଅଭ୍ୟାସକୁ ପସନ୍ଦ କରୁନଥିଲା। ଯେତେବେଳେ ମା ତାକୁ କୁହନ୍ତି, "ସାନୁ, ଉଠିଯା, ଆଗ ଗାଧେଇ ପଡ଼, ତାପରେ ଖାଇବୁ", କିନ୍ତୁ ସାନୁ ନିଜ କମ୍ବଳ ଭିତରେ ଲୁଚି ରହୁଥିଲା ଆଉ କହୁଥିଲା, "ମା, ଆଉ 5 ମିନିଟ୍ ପରେ ଗାଧେଇବି।" ଯେତେବେଳେ ମା ତାକୁ ସବୁବେଳେ କହୁଥିଲେ, "ସାନୁ, ହାତ ଧୋଇଦେ, ତାପରେ ଖାଇବୁ", ସାନୁ କହୁଥିଲା, "ମା, ହାତ ତ ସଫା ଅଛି", ଆଉ ହାତ ନ ଧୋଇ ଚୁପଚାପ ଖାଇଯାଉଥିଲା। କିନ୍ତୁ ଗୋଟେ ଦିନ ହେଲା ଗୋଟେ ଚମତ୍କାର। ଦିନେ ତା ସ୍କୁଲର ଶିକ୍ଷୟିତ୍ରୀ ମିସ୍ ରୁକ୍ମିଣୀ ସବୁ ପିଲାଙ୍କୁ ଗୋଟେ ଗପ କହୁଥିଲେ। ସେ କହିଲେ, ଯଦି ସବୁ ପିଲାମାନେ ଭଲ ଅଭ୍ୟାସ ଧରିବ, ତୁମ ଭିତରେ ଗୋଟେ ଆଶ୍ଚର୍ଯ୍ୟକର ଚମତ୍କାର ହବ। ଏମିତି ଚମକ ଯାହା ତୁମକୁ ଆହୁରି ହୋସିଆର, ଭଲ ଏବଂ ଶକ୍ତିଶାଳୀ କରିଦେବ। ସାନୁ ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, ଅଦ୍ଭୁତ ଚମତ୍କାର ମତେ ବି ଦରକାର। ଆଉ ତା ପରଦିନ ଏମିତି କିଛି ହେଲା କି ସେ ସକାଳୁ ସକାଳୁ ଉଠିଗଲା ଆଉ କହିଲା, "ମା, ମୁଁ ଗାଧେଇବି।" ମା ଖୁସି ହେଇଗଲେ। ଏଥର ସେ ଖାଇବା ଆଗରୁ ହାତ ଧୋଇଲା, ରାତିରୁ ନିଜ ସ୍କୁଲ ବ୍ୟାଗ୍ ବି ରେଡି କରି ରଖିଲା ଆଉ ପ୍ରତିଦିନ ଦାନ୍ତ ଘଷିଲା, ଘରକୁ ସଫା ବି ରଖିଲା। ଧୀରେ ଧୀରେ ସେ ଅନୁଭବ କଲା, ତାକୁ ସବୁ କାମ ମଜା ଲାଗିଲା। ସତରେ ତାକୁ ନିଜ ମନ ଭିତରୁ ଗୋଟେ ଅଦ୍ଭୁତ ଚମତ୍କାର ଭଳି ଅନୁଭୂତି ହେଉଥିଲା। ଆଉ ଏମିତି କିଛି ହେଲା, ତାକୁ ଦିନେ ଶିକ୍ଷୟିତ୍ରୀ କହିଲେ, "ସାନୁ, ତୁ ବହୁତ ବଦଳି ଯାଇଛୁ, ତୋ ପାଇଁ ମୁଁ ବହୁତ ଗର୍ବିତ।" ସାଙ୍ଗମାନେ କହିଲେ, "ତୁ ଏବେ ଆମ କ୍ଲାସରେ ସବୁଠୁ ଶୀଳ ପିଲା ଅଟୁ।" ସାନୁ ହସିଦେଲା ଆଉ କହିଲା, ଭଲ ଅଭ୍ୟାସ କଷ୍ଟକର ନୁହେଁ, ସେଥିପାଇଁ ବାସ୍ ଆମକୁ ଆରମ୍ଭ କରିବା ଦରକାର। କାହାଣୀର ସନ୍ଦେଶ ହେଉଛି, ଭଲ ଅଭ୍ୟାସଟିଏ ଆମକୁ ଖୁସି, ସ୍ୱାସ୍ଥ୍ୟବାନ ଆଉ ସଫଳ କରେ। ସକାଳେ ସମୟରେ ଉଠିବା, ଗାଧୋଇବା, ହାତ ଧୋଇବା ଆଉ ପଢ଼ିବା, ଏଇ ଛୋଟ ଛୋଟ ଭଲ ଅଭ୍ୟାସ ମାନେ ଆମ ଜୀବନରେ ପ୍ରକୃତ ଚମତ୍କାର ଭରି ଦିଅନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.